ଏହି ଦଶହରା ବଜାରରେ କେବଳ ଓଡ଼ିଆ ସିନେମା ମାଲ୍ୟଗିରି, କଟକ ଶେଷରୁ ଆରମ୍ଭ ଏବଂ ରାମ ତିନୋଟି ଯାକ ସିନେମା ଆକ୍ସନରେ ଭରା। ପୁଣି କାହାଣୀ ରହିଛି ଭିନ୍ନ ପ୍ରକାରର। 20 ତାରିଖରେ ରିଲିଜ୍ ହେଉଛି ଅରିନ୍ଦମଙ୍କ ସିନେମା ରାମ। ତାଙ୍କ ବିପକ୍ଷରେ ନାୟିକା ଅଛନ୍ତି ରୂପସା ମୁଖୋପାଧ୍ୟାୟ। ସେହିପରି କଟକ ଶେଷରୁ ଆରମ୍ଭ ମଧ୍ୟ କାଲି ରିଲିଜ୍ ହେଉଛି। ସିଦ୍ଧାର୍ଥ ମହାପାତ୍ର, ଅନୁ ଚୌଧୁରୀ, ପୁନମ ମିଶ୍ର, ଦେବାଶିଷ ପାତ୍ର ମଲ୍ଟି ଷ୍ଟାର କାଷ୍ଟମାନଙ୍କୁ ନେଇ ସିନେମା ତିଆରି ହେଇଛି। ସେହିପରି ଆଉ ଏକ ବିଗ୍ ବଜେଟ୍ ମୁଭି ମାଲ୍ୟଗିରି ମଧ୍ୟ ଆଜି 19 ଅକ୍ଟୋବରରେ ରିଲିଜ୍ ହେଇଛି। ବାବୁଶାନ, ଅମ୍ଲାନ, ଶିବାନୀ ଏବଂ ସୂର୍ଯ୍ୟମୟୀଙ୍କୁ ଦେଖିବେ ଲିଡ୍ କ୍ୟାରେକ୍ଟରରେ। ଅନ୍ୟାନ୍ୟ ଚରିତ୍ର ଭାବରେ ବହୁ ଚର୍ଚ୍ଚିତ କଳାକାରମାନେ ମଧ୍ୟ ଏହି ସିନେମାରେ ଅଭିନୟ କରିଛନ୍ତି। ଅମ୍ଲାନଙ୍କୁ ଦେଖିବେ ଭିଲିୟନ ଚରିତ୍ରରେ। ପ୍ରଥମ ଥର ପାଇଁ ତାଙ୍କୁ ଏକ ଭୟଙ୍କର ଦେଶୀ ଲୁକ୍ରେ ଦେଖିବାକୁ ପାଇବେ। ସିନେମାରେ ତାଙ୍କର ନାଁ ରହିଛି ଲାଲା। ଏକ ଦେଶୀ ରିଏଲ୍ କାହାଣୀକୁ ଦେଖିବେ ଏହି ସିନେମାରେ। ଦେଶୀ ଢଙ୍ଗରେ ଫାଇଟ୍, ଦମଦାର ଆକ୍ସନ୍, ନିଆରା କାହାଣୀକୁ ଦେଖିବେ ଏହି ସିନେମାରେ। ତା ସହ ରହିଛି ଏକ ଲଭ୍ ଷ୍ଟୋରି ସିନ୍ ଏବଂ ପ୍ରଥମ ଥର ପାଇଁ ଆଇଟମ୍ ସଙ୍ଗରେ ଡାନ୍ସ କରିଛନ୍ତି ଚୁଲବୁଲି ନାୟିକା ଏଲିନା। ଟ୍ରେଲରଟି ରିଲିଜ୍ ହୋଇସାରିଲା ପରେ ଅଡ଼ିଏନ୍ସମାନଙ୍କର ରେସ୍ପନ୍ସ ଖୁବ୍ ବଢ଼ିଆ ଥିଲା। ଏହି ସିନେମାରେ ରହିଛି ଗୋଟିଏ ରିଏଲ୍ ସୁନ୍ଦର କାହାଣୀ, ତା ପଛରେ ରହିଛି ଆଉ ଏକ ବଡ଼ ସସ୍ପେନ୍ସ, ପୁଣି ରହିଛି ଫାଇଟ୍, ଆକ୍ସନ୍, ସବୁ ପ୍ରକାରର ସିକ୍ୱେନ୍ସ ରହିଛି ଏହି ସିନେମାରେ। ଆଜି 19 ଅକ୍ଟୋବରରେ ରିଲିଜ୍ ହେଇଛି ଏହି ସିନେମା। ଯଦି ସିନେମା ଦେଖିଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ କି ସିନେମାଟି କିପରି ହେଇଛି। ଯଦି ଦେଖିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଦେଖିବାକୁ ଯାଆନ୍ତୁ ସିନେମା ହଲ୍କୁ। ଏମିତି ଓଲିଉଡ଼ ଫିଲ୍ମ ଅପଡେଟ୍ସ ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲ୍ ଫିଲ୍ମ ନେମ୍କୁ ସବସ୍କ୍ରାଇବ୍ କରନ୍ତୁ।